ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ପର୍ଶୁରାମ ଗୁରୁକୁଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପରିବେଶ ସୁରକ୍ଷା ନେଇ ଛାତ୍ରଛାତ୍ରୀଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ପର୍ଶୁରାମ ଗୁରୁକୁଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି ଏବଂ ଚାରା ରୋପଣ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। ଏଥିରେ ପର୍ଶୁରାମ ଗୁରୁକୁଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀକାନ୍ତ ମହାପାତ୍ର, ଅଲିବିଲି ରାମରାव ଏବଂ ଶ୍ରୀମତୀ ସ୍ମିତା କୁମାରୀ ଗୌଡ଼, ଶ୍ରୀମତୀ ଗୀତାଞ୍ଜଳି ସିଂପରମ ଓ ମୋହନ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ପରିଚୟ?
ଶଶିକାନ୍ତ ମହାପାତ୍ର, ଏ ଅନୁଷ୍ଠାନର ମୁଁ ଭାରପ୍ରାପ୍ତ ଅଧ୍ୟକ୍ଷ।
କ'ଣ କହିବେ, କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ କହିବେ?
ତ ଆମେ ଦୀର୍ଘ 2 ଦିନ ଧରିକି ଏବଂ ଆସନ୍ତାକାଲି ମଧ୍ୟ ଆମର ଏଇ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ହେବ। ତେଣୁ ଆମେ ନିକଟସ୍ଥ ଯେଉଁ ଲାଞ୍ଜିପଦର ଛକ ରହିଛି, ସେଠି ଯେଉଁ ଅପରିଷ୍କାର ଅପରିଚ୍ଛନ୍ନତା ରହିଛି, ସେଠି ଆମେ ଆମର ପିଲାମାନେ ପାଖାପାଖି 50ରୁ ଅଧିକ ପିଲାମାନେ ସେଥିରେ ଯୋଗ ଦେଇଛନ୍ତି ଏବଂ କର୍ମଚାରୀମାନେ ମଧ୍ୟ ଯୋଗ ଦେଇଛନ୍ତି। ସେଥିରେ ଆମେ ସଫେଇ କାର୍ଯ୍ୟକ୍ରମ କରିଛୁ, ଯେଉଁଥିରେ ଆମର ଯେଉଁ ଜିଲ୍ଲାପାଳ ମହୋଦୟ ରହିଛନ୍ତି, ଆମର ରାୟଗଡ଼ ବ୍ଲକର BDO ମହୋଦୟ ରହିଛନ୍ତି ଏବଂ ଅନ୍ୟାନ୍ୟ ଅଫିସରମାନଙ୍କର ସେଠି ତାଙ୍କର ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ପରିଚାଳନା କରାଯାଇଛି। ଏବଂ ଆମେ ସେଠି ସେ ଅଞ୍ଚଳର ଯେଉଁଠି ଲାଞ୍ଜିପଦର ଛକର ଯେଉଁ ଆମର ରହିଛନ୍ତି ବେପାରୀ ଭାଇମାନେ, ସେମାନଙ୍କୁ ଜିଲ୍ଲାପାଳ ମହୋଦୟ ସଚେତନ କରିଥିଲେ ଏବଂ ଜିଲ୍ଲାପାଳ ମହୋଦୟ ଆମକୁ ଦାୟିତ୍ୱ ଦେଇଥିଲେ ଯେ ଏଇ ଯେଉଁ ଆପଣ ଲାଞ୍ଜିପଦର ଛକର ସଫେଇ କାର୍ଯ୍ୟ, ସଫେଇ ଦାୟିତ୍ୱ ନେବା ପାଇଁ। ଏବଂ ସେ ଯେଉଁ ଲାଞ୍ଜିପଦର ଛକର ସମସ୍ତ ବେପାର ଭାଇମାନେ, ଲାଞ୍ଜିପଦର ଗ୍ରାମ ପଞ୍ଚାୟତ ମଧ୍ୟ ବିଭିନ୍ନ ଗ୍ରାମରୁ ଆସିଥିବା ମହିଳା ଗୋଷ୍ଠୀର ମାଆମାନେ ମଧ୍ୟ ସେମାନେ ସେ ଯେଉଁ ତାର ପରିବେଶକୁ ସୁରକ୍ଷିତ ରଖିବା ପାଇଁ, ସେ ଅଞ୍ଚଳକୁ ସଫେଇ ରଖିବା ପାଇଁ ଶପଥ ନେଇଥିଲେ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ କଥା ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଆପଣଙ୍କୁ 100% ସହଯୋଗ କରିବୁ ବୋଲି।
ଓକେ।